କୁଆଡ଼େ ଗଲ ମ? ଆରେ କଣ ହେଇଛି? ଏମିତି କାନ୍ଦିଲେ କଣ ହବ?
ନାଇଁ, ମୁଁ ମୋ ନାଁ ହେଉଛି ମୋହନ ଚରଣ ବେହେରା। ମୁଁ ଦେଖିଲି ମୋ ପଞ୍ଚାୟତର ସାରଣା ଗ୍ରାମର ସେ ପିଲା କୁନା, ତାର ହଠାତ୍ ଖବର ପାଇଲି ଯେ ଏମିତି କୁନା ସୁଇସାଇଡ଼୍ କରିଛି। ଯେ କାହିଁକି ନା ପଡ଼ିଶା ଘରୁ ପିଲାଙ୍କୁ ପଚାରିଲି ଯେ କ'ଣ ନା ଏମିତି ତାର ଜମି ବୁଣାଇ କରିଥିଲା ଆଉ ଧାନ କିଛି ବର୍ଷାରେ କ୍ଷୟକ୍ଷତି ହେଇଛି, କିଛି କାଟିଛି। କହିଲା ଇଏ ଯେଉଁ ଧାର ଉଧାର କରିଛି, ମୋର ଜମି ନଷ୍ଟ ହେଇଗଲା, ମୋ ଧାନ ସବୁ ଗଲା, ଆଉ ମୋ ସଂସାର କେମିତି ଚଳେଇବି? ଆଉ ଏଥିରେ ଭାରି ଭାରସାମ୍ୟ ହରେଇ ଲୋକଙ୍କୁ ବି କହିଛି ଇଏ ଜୀବନ ରଖି କାହିଁ ରଖି, ମୋ ଧାନ ତ ଗଲା, ଜୀବନ କାହିଁ ରହିବ? ଏହା ଭାବିକିରି ସେ ବି ଗାଈ କ୍ଷୀର ବି ରଖିଛି, କ୍ଷୀର ସୋସାଇଟି ଦିଏ, ସବୁ କରେ। ଦେଲା ପରେ ସେ ପୁଣି କ'ଣ ଠାକୁରଙ୍କ ପାଖକୁ ଆସି ଇଏ କରି କହିଲା ଆଉ ଇଏ ଜୀବନ ରଖିବିନି, ଯାଇକିରି ଉପର ତା ନିଜର ଛାତ ଘର ଅଛି, ଉପରକୁ ଯାଇଛି, ସେଠି ଯାଇକି ଘରେ ଯାଇକିରି ଦୌରା ଦେଇଦେଇଛି ବୋଲି ଆମେ ଖବର ପାଇଲି। ତାପରେ ତାଙ୍କ ବୋଉ କହିଲେ ଯେ ପୁଅ ଉପରକୁ ଗଲା, କୁନା କାହିଁ ଆସିନି? ନ ଆସିବାରୁ ସେ ପୁଣି ତା ବୋଉ ଯାଇକି ଦେଖିଲେ ଉପରେ କବାଟ ଦିଆହେଇଛି ନାହିଁ। ଓ ଗାଁ ଲୋକଙ୍କୁ ଡାକି ଦେଖିଲାକୁ ସେ ଅଲରେଡ଼ି ସେ ବାହାର ପ୍ରାୟ ହାତ ଉଧାରି ଅଛି, ବାହାର ଲୋକଙ୍କ ଠାରୁ ଅଛି ହାତ ଉଧାରି। ମାଇକ୍ରୋ ଫାଇନାନ୍ସ ମୁଁ ଖବର ପାଇଲି, ମାଇକ୍ରୋ ଫାଇନାନ୍ସ ନା କେଉଁଠି ଏମିତି ସୁଧ ଆଣିଛି ଟଙ୍କା ଲୋନ୍। ଏ ତ ଯାହା ହେଲେ ସେ ଚାଷୀ ପଇସାର ଖର୍ଚ୍ଚ କରି ଯେଉଁ ଅବସ୍ଥା ଆପଣ ଦେଖିବେ, ଯେଉଁ ପାଣିପାଗ ହେଲା, ସେଥିପାଇଁ ସେ ବହୁତ ଦୁଃଖିତ ହେଇ ଆଉ ତାର ଦେଖିଲା ତାର ଯେଉଁ ପଇସା ଖଟେଇଥିଲା ତାର ରିଟର୍ଣ୍ଣ ନ ଆସିବ ବୋଲି, ଆଉ ଦେଖି ଭାରସାମ୍ୟ ହରାଇକିରି ସେଇ ମୁଁ ଭାବୁଛି ସେଇ ବାବଦରେ ସେ ନେଇଛି, ଗୋଟେ ନେଇଛି ଷ୍ଟେପ୍ ନେଇଯାଇଛି। ଆଉ ସେ ପ୍ରାୟ 3.5 ଏକର 4 ଏକର ତାର ମୁଁ ଶୁଣୁଛି, କିନ୍ତୁ ଚାଷୀ ତ ପିଲା ଚାଷ ହିଁ କରେ। ଆଉ ନାଇଁ, ସେଇଟା ଆଜ୍ଞା ମୁଁ କହିପାରିବିନି। ଯେତେବେଳେ ମୁଁ ବର୍ତ୍ତମାନ କଟକକୁ ଫେରୁଥିଲି ଖବର ପାଇଲି, ଏଠି ପହଞ୍ଚିଲା ପରେ ଦେଖିଲି ଆପଣମାନେ ଥିଲେ, ସେ ଶୁଣିଲି ଯେ ଏଇ ଘଟଣା ଘଟିଛି, ଭାରି ଦୁଃଖ ବି ହେଲା। କ'ଣ କରିବା?